ଦୁର୍ଗ ଭୁଶୁଡ଼ିଲା, ଦମ୍ଭ ଭାଙ୍ଗିଲା। ନିଜ ଗଡ଼ରେ ମଉଳିଲା ପଦ୍ମ, ବାଜିଲା ଶଙ୍ଖ। ନା ପ୍ରଚାର କାମ ଦେଲା, ନା ଅପପ୍ରଚାର ଅଭିସନ୍ଧି। ନବୀନ ମ୍ୟାଜିକ୍ ଆଗରେ ଫେଲ୍ ମାରିଲା ସବୁ ରଣନୀତି। ବିରୋଧୀଙ୍କ ସବୁ ଅଙ୍କ ବିଗାଡ଼ି ଦେଲା ପଞ୍ଚାୟତ ଜନମତ। ବିକାଶ ଜିତିଲା, ମିଛ ପ୍ରତିଶ୍ରୁତିକୁ ପାଦରେ ଆଡ଼େଇ ଦେଲେ ଜନତା। ସେଞ୍ଚୁରୀ ପରେ ସେଞ୍ଚୁରୀ, ବିଜେଡି ଖାତାରେ ରେକର୍ଡ ବ୍ରେକିଂ ସ୍କୋର। ଦୁଇ ଦିନର ଅଙ୍କ ଗୋଳମାଳ କରିଛି ବିରୋଧୀଙ୍କ ହିସାବ। ଉପାନ୍ତରୁ ଉପକୂଳ, ପଶ୍ଚିମରୁ ଦକ୍ଷିଣ, ସବୁଠି ଶଙ୍ଖ ଆଉ ଶଙ୍ଖ। ବିକାଶ ପାଇଁ ବିଜେଡିକୁ ବାଛିଛନ୍ତି ଭୋଟର। ପ୍ରଥମ ଭଳି ଦ୍ୱିତୀୟ ଦିନରେ ବି ବିପୁଳ ବିଜୟ ଆଡ଼କୁ ବିଜେଡି। ଦେବଗଡ଼, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା ଭଳି 12ଟି ଜିଲ୍ଲାରେ କ୍ଲିନ୍ ସୁଇପ୍ ମୁହାଁ ବିଜେଡି। ସେପଟେ 15ଟି ଜିଲ୍ଲାରେ ଖାତା ଖୋଲିପାରିନି ବିଜେପି। 23ଟି ଜିଲ୍ଲାରେ ସତ୍ତା ହରାଇଛି କଂଗ୍ରେସ। 2017ରେ ଯେଉଁ ଜିଲ୍ଲାରେ ବିଜେପିର ଦବଦବା ଥିଲା, ସେସବୁ ଜିଲ୍ଲାରେ ବିଜେଡି ହାତରେ ବମ୍ପର ବିଜୟ। ପ୍ରଥମ ଦିନର ଗଣତିରେ 315 ଜୋନ୍ରୁ ବିଜେଡି 282 ସିଟ୍ ଅକ୍ତିଆର କରିଥିବା ବେଳେ ବିଜେପି ମାତ୍ର 15 ଏବଂ କଂଗ୍ରେସ 14ଟି ସିଟ୍ ପାଇଛି। ସେମିଫାଇନାଲ ସିକନ୍ଦର ହୋଇଛି ବିଜେଡି। 22 ବର୍ଷ ଶାସନରେ ଭାଙ୍ଗିଛି ଗୋଟିଏ ପରେ ଗୋଟିଏ ରେକର୍ଡ। 2012ରେ ବିଜେଡିକୁ ସର୍ବାଧିକ 651 ସିଟ୍ ମିଳିଥିଲା। ଏଥର ଏ ରେକର୍ଡ ବି ଭାଙ୍ଗିବାକୁ ଯାଉଛି। ଦୁଇଟି ପର୍ଯ୍ୟାୟର ଗଣତିରେ ବିଜେଡି 500 ଟପିଥିବା ବେଳେ କାଲି ଆହୁରି 230 ଆସନର ଫଳ ବାହାରିବ। ଯେଉଁଠି ବିକାଶ, ସେଇଠି ଭୋଟ, ଏକଥା ଫଳାଫଳରୁ ପ୍ରମାଣିତ ହୋଇଛି। 2017 ଓ 2019ରେ କିଛି ଜାଗାରେ ବିଜେପିକୁ ଲୋକ ଭରସା କରିଥିବା ବେଳେ ଚଳିତ ପଞ୍ଚାୟତ ନିର୍ବାଚନରେ ସେ ବିଶ୍ୱାସ ତୁଟି ଯାଇଛି। 2017ରେ ବରଗଡ଼, ବଲାଙ୍ଗୀର, ଦେଓଗଡ଼, ସମ୍ବଲପୁର, ସୋନପୁର, ଗଜପତି ଜିଲ୍ଲା ଅକ୍ତିଆର କରିଥିବା ବିଜେପି ଏଥର ସେଠାରେ ମାଟି କାମୁଡ଼ିଛି। ସେପଟେ ଆଶାଠାରୁ ଅଧିକ ସିଟ୍ରେ ବାଜି ମାରୁଛି ବିଜେଡି। ଦ୍ୱିତୀୟ ଦିନ ଗଣତିରେ ପ୍ରାୟ 88% ସଫଳତା ମିଳିଛି। ପ୍ରଥମ ଦିନ ଗୋଟିଏ ଜୋନ୍ ଥିବା 16 ବ୍ଲକର ଗଣତି ସରିଛି। ଦ୍ୱିତୀୟ ଦିନରେ 306 ଜୋନ୍ରେ ଗଣତି ହେଉଥିବା ବେଳେ ଶେଷ ଦିନରେ 230 ଜୋନ୍ରେ କାଉଣ୍ଟିଂ ହେବ। ପ୍ରତି ଜୋନ୍ରେ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପଦ ପାଇଁ ଗଣତି ସହ ଫଳାଫଳ ଘୋଷଣା ହୋଇଛି। Bureau report, Nandighosh TV.